ସେପଟେ କାବୁଲରୁ ଏକ ସ୍ୱତନ୍ତ୍ର ବିମାନରେ ଆଉ 120ରୁ ଅଧିକ ଭାରତୀୟ ସ୍ୱଦେଶ ଫେରିଛନ୍ତି। ଆଫଗାନିସ୍ତାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ରୁଦେନ୍ଦ୍ର ଟଣ୍ଡନ ଏବଂ ଅନ୍ୟ ଦୂତାବାସ କର୍ମଚାରୀଙ୍କୁ ଭାରତ ଫେରାଇ ଆଣିବା ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ ଜୟଶଙ୍କରଙ୍କର ଆଲୋଚନା ପରେ ଭାରତୀୟଙ୍କୁ ଫେରାଇ ଆଣିବା ସହଜ ହେଲା। ଏଥିରେ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି। କାବୁଲ ଏୟାରପୋର୍ଟରେ ଆମେରିକାର ଏକ ବିମାନରେ ଲୋକମାନେ ଯେଉଁଭଳି ବିକଳ ହୋଇ ଚଢ଼ିବାକୁ ଉଦ୍ୟମ କରୁଥିଲେ, ତାପରର ସ୍ଥିତି ଭାରତୀୟମାନଙ୍କୁ ଫେରାଇ ଆଣିବା ପ୍ରକ୍ରିୟାରେ ଅଧିକ ସମସ୍ୟା ସୃଷ୍ଟି କରିଥିଲା। ସେପଟେ କାବୁଲରୁ ଏକ ସ୍ୱତନ୍ତ୍ର ବିମାନରେ ଆଉ 120ରୁ ଅଧିକ ଭାରତୀୟ ସ୍ୱଦେଶ ଫେରିଛନ୍ତି। ଆଫଗାନିସ୍ତାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ରୁଦେନ୍ଦ୍ର ଟଣ୍ଡନ ଏବଂ ଅନ୍ୟ ଦୂତାବାସ କର୍ମଚାରୀଙ୍କୁ ଭାରତ ଫେରାଇ ଆଣିବା ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ ଜୟଶଙ୍କରଙ୍କର ଆଲୋଚନା ପରେ ଭାରତୀୟଙ୍କୁ ଫେରାଇ ଆଣିବା ସହଜ ହେଲା। ଏଥିରେ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି। କାବୁଲ ଏୟାରପୋର୍ଟରେ ଆମେରିକାର ଏକ ବିମାନରେ ଲୋକମାନେ ଯେଉଁଭଳି ବିକଳ ହୋଇ ଚଢ଼ିବାକୁ ଉଦ୍ୟମ କରୁଥିଲେ, ତାପରର ସ୍ଥିତି ଭାରତୀୟମାନଙ୍କୁ ଫେରାଇ ଆଣିବା ପ୍ରକ୍ରିୟାରେ ଅଧିକ ସମସ୍ୟା ସୃଷ୍ଟି କରିଥିଲା।